ଟାଙ୍ଗରପାଲି ବ୍ଲକ ଯୋଗୀମାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଲେଇଗଡ଼ ତେନ୍ତୁଳିଢିପା ହନୁମାନ ମନ୍ଦିର ପରିସରରେ 17ତମ ଶ୍ରୀରାମଲୀଳା ଯାତ୍ରା ମହୋତ୍ସବ 2026ର ତୃତୀୟ ଦିବସରେ ଉମାକାନ୍ତ ବାରିକଙ୍କ ସମ୍ବଲପୁରୀ ଗୀତରେ ହଜାର ହଜାର ଦର୍ଶକ ଝୁମିଲେ। ଅତିଥି ଭାବେ ପୌରାଞ୍ଚଳ ଅଧ୍ୟକ୍ଷା ଶ୍ରୀମତୀ ତନୟା ମିଶ୍ର, ଜିଲ୍ଲା ପରିଷଦ ସଭ୍ୟା ଗୋଲବତୀ ପଟେଲ, ବର୍ତ୍ତମାନ ସଦର ବିଧାୟିକା ଶ୍ରୀମତୀ କୁସୁମ ଟେଟେ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଗେଲବତୀ ପଟେଲ, ସରପଞ୍ଚ ଶ୍ରୀମତୀ ସୌଦାମିନୀ ଭୋଇ ଏବଂ ଟାଙ୍ଗରପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୀରସେନ ବେହେରା ଉପସ୍ଥିତ ଥିଲେ। ଶ୍ରୀ ରାମଲୀଳା ଯାତ୍ରାର ରାବଣଙ୍କ ଆଦେଶ କ୍ରମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯାତ୍ରା ପେଣ୍ଡାଲର ଉନ୍ନତି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଉପସ୍ଥିତ ଜନପ୍ରତିନିଧିମାନେ ମଧ୍ୟ ଯାତ୍ରା ପଡ଼ିଆର ଉନ୍ନତି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସୁଦୂର ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳର ଦିଲ୍ଲୀପ କୁମାର ମେହେର ରାବଣ ଭୂମିକାରେ ଏବଂ ତାଙ୍କ ଟିମ୍ ବିଭିନ୍ନ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ମନ ମୋହିଥିଲେ। ଉମାକାନ୍ତ ବାରିକଙ୍କ ଗୀତର ତାଳେ ତାଳେ ହଜାର ହଜାର ଦର୍ଶକ ନାଚିଥିଲେ। ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଜନସେବା ସମିତି ଯୋଗୀମାଲ ଆୟୋଜନ କରିଥିବା ବେଳେ ଶ୍ରୀ ରାମଲୀଳା ଯାତ୍ରା କମିଟି ସମ୍ପୂର୍ଣ୍ଣ ସହଯୋଗ କରି ସଫଳ କରିଛନ୍ତି। ଶେଷରେ ଯାତ୍ରା କମିଟି ସଦସ୍ୟମାନଙ୍କ ତରଫରୁ ଉମାକାନ୍ତ ବାରିକ, ବିପିଏଲ୍ଏସ୍ ଟିମ୍, ସାମ୍ବାଦିକ ଏବଂ ୟୁଟ୍ୟୁବର ଟିମ୍କୁ ମାନପତ୍ର, ଉତ୍ତରୀୟ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। 27 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରାବଣ ଦରବାର ଚାଲିବ ବୋଲି ସଭାପତି ସୂଚନା ଦେଇଛନ୍ତି।
ବହୁତ ଖୁସିର କଥା, ଆମର ବିଲେଗଡ଼ର ତେନ୍ତୁଲି ଢିପାରେ ସବୁ ବର୍ଷ ଆୟୋଜନ ହେଇଥାଏ ଏ ରାମଲୀଳା ମହୋତ୍ସବ। ଆଉ ଏଇଟା 17ତମ ଦିବସ। ଇ ଅବସରରେ ଇନେ ଆମର୍ କମିଟି ଅଛନ୍, ଲେଲିନ ଭାଇ ଆଉ ଆମ ତାଙ୍କର ପୁରା ଟିମ୍ କେ ମୁଇଁ ଧନ୍ୟବାଦ ଦେବି ଯେ ବାକି ବର୍ଷ ତ ରାମଲୀଳାର କଂସ ଦରବାର ହଉ କିମ୍ବା ଅନ୍ୟାନ୍ୟ ବହୁତ କିଛି ପ୍ରୋଗ୍ରାମ ଗୁଡ଼ା କଲଚରାଲ ରଖସନ୍, ତ ଏଇ ବର୍ଷ ଗୋଟେ ଅର୍କେଷ୍ଟ୍ରା ରଖିଛନ୍, ଯେନ୍ଟାକି ସେ ଉମା ବାରିକ ଭାଇର। ଆଉ ବହୁତ ସଂଖ୍ୟାରେ ଜନସାଧାରଣ ଦର୍ଶକ ଭାଇ ଭଉଣୀମାନେ ବି ତାଙ୍କୁ ଉପଭୋଗ କରୁଛନ୍। ଆଉ ସମସ୍ତେ ନିଶ୍ଚୟ ଯେନ୍ ରାମଲୀଳା ଚାଲିଛେ ଆଉ ଏବେ ଆମର ଚାଲିଛେ ଏଇ 3-4 ଦିନ, ବହୁତ ସଂଖ୍ୟାରେ ସମସ୍ତଙ୍କର ଉପରେ ନିଶ୍ଚୟ ଆମର ରାମଜୀ ଆଶୀର୍ବାଦ ନିଶ୍ଚୟ କରବେ। ଆଉ ମୁଇଁ ବି ଭଗବାନଙ୍କର ପାଖରେ ପ୍ରାର୍ଥନା କରୁଛେଁ ଯେ ସମସ୍ତଙ୍କର ଘରେ ଘରେ ଉତ୍ତର ଉତ୍ତର ଉନ୍ନତି ହଉ ଆଉ ସୁଖ ଦୁଃଖର ସାହା ହଉନ୍। ଆଉ ଏଇଭଳିଆ ସବୁ ବର୍ଷ ଆମର ଇ କମିଟି ଆହୁରି ଆଗକେ ବଢ଼ୁନ୍ ଆଉ ସମସ୍ତଙ୍କର ଗୋଟେ ମନୋରଞ୍ଜନ କରବାର ଗୋଟେ ଯେନ୍ ଚାହିଦା ଥିସି ଯେକୌଣସି ବି ପ୍ରୋଗ୍ରାମ ଆସିଲା ପରେ, ତ ଏଇ ବର୍ଷ ବହୁତ ସୁନ୍ଦର ଭାବରେ ଆହୁରି ବହୁତ ଜନସାଧାରଣ ସେମାନେ ଉପଭୋଗ କରୁଛନ୍। ତ ଏଇଭଳିଆ ଆହୁରି ଆଗକୁ ଯାଉ, ଏହା ହିଁ ଆଶୀର୍ବାଦ କରିବି।
ଆଜି 17 ବର୍ଷରେ ପଦାର୍ପଣ କରିଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ମୋତେ ଆଜି ବହୁତ ଖୁସି ଲାଗିଲା ମଞ୍ଚ ଉପରେ ଛିଡ଼ା ହେଇକି। ଆଉ ନିଶ୍ଚିତ ଭାବରେ ଆମେ ସମସ୍ତେ ରାମଙ୍କ ଭଳିଆ ନିଜ ଚରିତ୍ର ଗଠନ କରିବା କଥା ଏବଂ ରାବଣଙ୍କ ଭଳିଆ ଆମେ ପଣ୍ଡିତ ହେବାର କଥା, ଜ୍ଞାନ ତାଙ୍କ ଭଳି ଜ୍ଞାନୀ ହେବାର କଥା। ତ ସମସ୍ତ ଯେଉଁ ବିଲେଇଗଡ଼ବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏତେ ସୁନ୍ଦର କାର୍ଯ୍ୟକ୍ରମ, ତାଙ୍କର ଭିତରେ ଯେଉଁ ନିଜ ନିଜ ଭିତରେ ଯେଉଁ ତାଙ୍କର ଭାବପ୍ରବଣତା, ଭ୍ରାତୃତ୍ୱ ଅଛି, ସେଇଟା ସବୁବେଳେ ବଜାୟ ରହୁ ଆଉ ସମସ୍ତେ ଏମିତି ମିଳିମିଶିକିରି ଯାତ୍ରାକୁ ଆଗକୁ ବଢ଼ାନ୍ତୁ ବୋଲି ମୋର ଆଶା। ଆଉ ବହୁତ ଧନ୍ୟବାଦ ଦେବି ଯେ ମୋତେ ଡାକିଥିବାରୁ। ବହୁତ ଖୁସି ଲାଗିଲା ମୋତେ ସମସ୍ତଙ୍କୁ ଦେଖିକିରି। ଆଉ ବହୁତ ଭିଡ଼ ବି ହେଇଛି। ତ ସମସ୍ତେ 3 ଦିନ 4 ଦିନ ହେଲା ଯେଉଁ ପ୍ରୋଗ୍ରାମ ମାନେ ହେଉଛି, ସମସ୍ତେ ଯାହା ଜଣାପଡ଼ୁଛି ଆଖପାଖ ଅଞ୍ଚଳରୁ, ସୁନ୍ଦରଗଡ଼ରୁ ବି ଆମେ ଆସିଲା ବେଳେ ବାଟରେ କିଛି ଲୋକ ବି ଆସୁଥିଲେ ପ୍ରୋଗ୍ରାମ ଦେଖିବା ପାଇଁ। ତ ବହୁତ ଏଇଟା ଆଖପାଖ ଅଞ୍ଚଳର ସମସ୍ତେ ବି ଜାଣିଛନ୍ତି, ତ ଆସିକିରି ସେମାନେ ନିଜେ ବି ଉପଭୋଗ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ, ବହୁତ ସୁନ୍ଦର ପ୍ରୋଗ୍ରାମ।
ପ୍ରଥମେ ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆବାଲାକୁ ମୋର ସ୍ୱାଗତ। ମୁଇଁ ଦୀର୍ଘ 7 ବର୍ଷ ହେଲାନ ଇଏ ରାବଣ ଅଭିନୟ କରିବା ପାଇଁ ସୁଦୂର ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ସବ୍ ଡିଭିଜନ ବାଘମୁଣ୍ଡ ଗାଁରୁ ମୁଁ ଆସିଛି। ମୋର ନାଁ ହେଉଛି ଦିଲ୍ଲୀପ କୁମାର ମେହେର। ମୋର ପେସା ହେଉଛି ଶିକ୍ଷକତା ଏବଂ ନିଶା ହେଉଛି ଏ କଳାକାର କରିବାଟା।
କ'ଣ କହିବେ ସାର୍, ଏଇଠିକାର ଆୟୋଜନକୁ ନେଇକି କ'ଣ କହିବେ, ରାମଲୀଳାକୁ ନେଇକି କ'ଣ କହିବେ?
ଏଠି।
ଏଠି ଯେଉଁ ଆୟୋଜନ କମିଟି ଅଛନ୍, ମୁଖ୍ୟ ଶ୍ରୀଯୁକ୍ତ ନଳିନ ପଟେଲ, ତାଙ୍କର ପ୍ରଚେଷ୍ଟାରେ ଏ ବିରାଟ ରାମଲୀଳା ଏଠି ଛୋଟିଆ ଗାଁ ତେନ୍ତୁଳିଢିପାରେ ହେଇପାରୁଛି ଏବଂ ବହୁତ ବଢ଼ିଆ ଏମାନଙ୍କର କୋପରେସନ୍, ଲୋକଙ୍କର ସହିତ ମଧ୍ୟ ଏମାନଙ୍କର ବହୁତ ବଢ଼ିଆ କୋପରେସନ୍ ରହିଛି ଏବଂ ସମସ୍ତଙ୍କ ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଉଛନ୍ତି, ଯେଉଁଟାକି ଅତି ପ୍ରାଚୀନ ତ୍ରେତୟା ଯୁଗର ଯେଉଁ ପରମ୍ପରା, ରାମଙ୍କ ଚରିତ୍ର ଉପରେ ଆଧାରିତ ବିଷୟବସ୍ତୁ, ଯେଉଁଟା ଲୋକଲୋଚନ ଏବେ ଭୁଲି ଯାଉଛନ୍ତି ଆଧୁନିକ ମଡ଼େଲ ନେଇକି, ସେଇ ଜିନିଷକୁ ଏମାନେ ଲୋକଙ୍କ ପାଖରେ ପହଞ୍ଚାଇବାର ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ମଧ୍ୟ ସେମାନଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ଦୁଇ ପଦ ଡାଇଲଗ ଶୁଣିବାକୁ ଚାହିଁବୁ ଆମେ।
ଓଇ ପୂର୍ବ ଦିଗ ଭାନୁ କେବେ ପଶ୍ଚିମେ ଉଇଁବ, ପର୍ବତ ଶିଖାଗ୍ରେ କେନେ କମଳ ଫୁଟିବ, କେହ୍ନେ ନାରୀ ଯୋଗ ଜନ୍ମ ହୋଇଅଛି ଜାତ, ନାରୀ ଯୋଗୁ ହତ ହେବ ବିଶ୍ରବାର ସୁତ।
ଜୁହାର, ଜୟ ମା ସମଲେଇ। ମୁଇଁ ହଉଛେଁ ସୋନାଲି ନାୟକ ଆଉ ମୁଇଁ ଆସିଛେଁ ରାଉରକେଲାନୁ। ଆଉ ଏଇଟା ରାଉରକେଲାନୁ ଇ ତେତେଲଢିପା ଗାଁ ହଉଛେ 80-90 କିଲୋମିଟର ହେବା। ବହୁତ ଦିନ ଶୁଣିଥିଲୁ କି ନା ଯାତ୍ରାଟା ବହୁତ ବଢ଼ିଆ ହେସି କହିକିନା, ରାମଲୀଳାଟା ବହୁତ ବଢ଼ିଆ ହେସି କହିକିରା। ତ ହେଥିଲାଗି ଆମେ ଏତ୍କି ଦୂର ଦେଖ୍ବାର୍ ଲାଗି ମୋର୍ ଫ୍ୟାମିଲି ଧରିକିନା ଆମେ ଆସିଛୁଁ ଦେଖ୍ବାର୍ ଲାଗି। ଆଉ ଆସିକିନା ଦେଖୁଲୁ ବେଲେ ବହୁତ ଭଲ୍ ଲାଗୁଛେ ହେଲା। ଆଉ କାଣା?
ଆପଣ ବି ଗୋଟେ ୟୁଟ୍ୟୁବର ବୋଲି ଆମକୁ ଜଣାଶୁଣା, ସେ ବିଷୟରେ କାଣା କହିବେ?
କାଣା କହିବି, ଭଲ୍ ଲାଗଲା, ଆମକୁ ଡାକିଛନ୍ ଏନ୍ତା। ଆଉ ଆମର୍ ଉମା ଦାଦା ଆସୁଛନ୍, ଆମେ ସବୁ ଉମାର ଫ୍ୟାନ୍, ଆଉ ହେଥିର୍ଲାଗି ତ ଖାସ୍ କିନା ଆମେ ଆସିଛୁଁ। ଉମା ଯାଇ ଆମେ ତାଇଁ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।